ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରି ଶିଖେଇବି। ଏହି ଯନ୍ତ୍ରଟିକୁ ଯଦି ଆପଣମାନେ ନିଜ ଘରେ ବସି ଯେକୌଣସି ଶୁକ୍ରବାର ଦିନ ରାତି 9ଟାରୁ 10ଟା ମଧ୍ୟରେ କରୁଛନ୍ତି, ତେବେ ଯେଉଁ ଝିଅର ନାମରେ ଏହି ଯନ୍ତ୍ରଟି ପ୍ରସ୍ତୁତ କରିବେ, ସେ ଝିଅ ହେଉଥାଉ କିମ୍ବା ସ୍ତ୍ରୀ ଲୋକ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବ। ତ ପ୍ରିୟ ଭକ୍ତଗଣ, ଶୁକ୍ରବାର ଦିନ ଆପଣମାନେ କ'ଣ କରିବେ ନା, ନିଜ ରୁମ୍ରେ ଝିଅର ଘର ଯେଉଁ ଦିଗ ସେଇ ଦିଗକୁ ପ୍ରଥମେ ମୁହଁ କରି ବସିବେ ଏବଂ ଗୋଟେ ସାଧା କାଗଜ ନେଇଥିବେ। ସେହି କାଗଜରେ ଭଲ ପାଉଥିବା ଝିଅର ନାମ ଲେଖିବେ। ମୁଁ ପୂଜା ଲେଖିଛି, ଆପଣ ପୂଜା ବଦଳରେ ନିଜ ପ୍ରେମିକାର ନାଁ ଲେଖିବେ ଏବଂ ତା ଘର ଠିକଣାଟି ଲେଖିନେବେ। ସେ ଝିଅର ନାଁ ଏବଂ ସେ ଝିଅ ଘର କେଉଁଠି ତା'ର ଠିକଣା, ସେ ଝିଅର ଘର ଠିକଣା ଲେଖିବେ। ଏବଂ ଏହା ତଳେ ମୁଁ ଗୋଟିଏ ଯନ୍ତ୍ର ପ୍ରସ୍ତୁତ କରି ଆପଣମାନଙ୍କୁ ଶିଖେଇବି। ଆପଣମାନେ ମଧ୍ୟ ନେଇଥିବା ସେହି ସାଧା କାଗଜରେ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ପ୍ରଥମେ ଏହିପରି ମୁଁ ଯେଉଁପରି ଭାବେ ଗୋଟେ ବକ୍ସ ତିଆରି କରୁଛି, ଠିକ୍ ଏହିପରି ଭାବେ ଗୋଟେ ବକ୍ସ ବା କୋଠରୀ ପ୍ରସ୍ତୁତ କରିବେ ଏବଂ ସେହି କୋଠରୀକୁ ପ୍ରଥମେ ଆପଣମାନେ ତିନି ଭାଗରେ ବିଭକ୍ତ କରିବେ। ମୁଁ ଯେଉଁପରି ଭାବେ ଘର ଗୁଡ଼ିକ କାଟିଲି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ଘର ଗୁଡ଼ିକ କାଟି ନେବେ ଏବଂ ଏହାପରେ ମୁଁ ଯେଉଁ ଜାଗାରେ ଯାହା ଲେଖୁଛି, ଆପଣ ମଧ୍ୟ ଠିକ୍ ସେହି ଜାଗାରେ ତାହା ହିଁ ଲେଖିବେ। ପ୍ରଥମେ 7 8 6, ମୁଁ ଯେଉଁଠି 7 ଲେଖିଲି 7, 8 ଜାଗାରେ 8, 6 ଜାଗାରେ 6। ଏବଂ ଏହାପରେ ଆପଣ ପୂଜା ଯେହେତୁ ଝିଅକୁ କରୁଛନ୍ତି, ସେଥିପାଇଁ ମୁଁ ଯେଉଁ ଜାଗାରେ ସ୍ତ୍ରୀ ଲେଖିଲି, ଆପଣ ସେହି ଜାଗାରେ ସ୍ତ୍ରୀ ଲେଖିବେ। ଯଦି କୌଣସି ପୁଅକୁ କରିବା ପାଇଁ ଚାହୁଁଥିବେ, ପୁରୁଷ ଲେଖିବେ। ଏବଂ ଏହାପରେ ମଝିରେ ଗୋଟେ ସ୍ୱାସ୍ତିକର ଚିହ୍ନ କରିନେବେ। ସ୍ୱାସ୍ତିକର ଚିହ୍ନ କରିସାରିଲା ପରେ ମୁଁ ଯେହେତୁ ପୂଜାକୁ ବଶୀକରଣ କରିବା ପାଇଁ ଚାହୁଁଛି, ପୂଜା ଲେଖିଲି। କିନ୍ତୁ ଆପଣମାନେ ପୂଜା ଲେଖିବେନି, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତାରି ନାଁ ହିଁ ଲେଖିବେ। ଏବଂ ଏହା ତଳେ ହ୍ଲିଂ କ୍ଲିଂ ଏବଂ ଯେଉଁ ଲାଷ୍ଟ ଘରଟି ରହିଲା, ଏ ଶେଷ ଘରେ ଆପଣ କ'ଣ କରିବେ ନା ନିଜର ବଶ୍ୟମ ଲେଖିବେ। ଦେଖିପାରୁଥିବେ, ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କଲି, ଠିକ୍ ସେହିପରି ଭାବେ କରିବେ। ଏହି ବିଧିଟିକୁ ଉଭୟ ଝିଅ ପୁଅ ସମସ୍ତେ କରିପାରିବେ। ଆପଣ ଯଦି ନିଜ ସ୍ୱାମୀକି ବଶ କରିବା ପାଇଁ ଚାହୁଁଛନ୍ତି, ନିଜ ଶାଶୁ ଶ୍ୱଶୁରକୁ ବଶରେ ରଖିବା ପାଇଁ ଚାହୁଁଛନ୍ତି, ଘରେ କୌଣସି ସଦସ୍ୟକୁ ବଶରେ ରଖିବା ପାଇଁ ଚାହୁଁଛନ୍ତି, ଉଭୟ ଲୋକ ଏହି ବିଧିଟିକୁ କରିପାରିବେ। ପରିବାରରେ ଦେଖାଯାଉଥିବା ସମସ୍ୟା ମଧ୍ୟ ଏହି ବିଧି ଦ୍ୱାରା ଦୂର ହୋଇପାରିବ। ପ୍ରିୟ ଭକ୍ତଗଣ, ଏହି ବକ୍ସଟି ପ୍ରସ୍ତୁତ କରିସାରିବା ପରେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜରେ ଏହି ବିଧିଟିକୁ କରିଥିବେ, ସେହି ଯନ୍ତ୍ରଟିକୁ ଆପଣମାନେ କ'ଣ କରିବେ ନା, ଏକ ତମ୍ବାର ତାବିଜ ଆଣି ସେହି ତାବିଜ ମଧ୍ୟରେ ଏହି ଯନ୍ତ୍ରଟିକୁ ରଖିବେ ଏବଂ ନିଜ ହାତରେ 7 ଦିନ ପର୍ଯ୍ୟନ୍ତ ବାନ୍ଧିବେ। ପ୍ରିୟ ଭକ୍ତଗଣ, 7 ଦିନ ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ଯେଉଁ ଲୋକ ନାମରେ ଏହି ବିଧି କରିଥିବେ, ସେ ଲୋକ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ଧନ୍ୟବାଦ।